ନମସ୍କାର, ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ କଞ୍ଚା ଆମ୍ବର ଆଚାର ବନାଉଛି, ଯେଉଁଟାକି ଆମେ ବର୍ଷ ବର୍ଷ ଧରି ବି ରଖିପାରିବା। ଗୋଟିଏ ପ୍ରୋସେସ୍ରେ ଆମେ ମିଠା ଆଚାର କରିପାରିବା ଓ ଖଟା ଆଚାର ମଧ୍ୟ କରିବା। ଆଜି ମୁଁ କିଲେ ଆମ୍ବର ଆଚାର କରୁଛି। ଆପଣମାନେ ଏଇ ପ୍ରୋସେସ୍ରେ 2 କିଲୋ 5 କିଲୋରେ ବି ସେଇ ପ୍ରକାର କରିପାରିବା। ପ୍ରଥମେ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇକି ତାପରେ ତାକୁ ଭଲ ଭାବରେ ପୋଛିଦେବା, ଯେମିତି ପାଣି ଅଂଶ ରହିବନି। ତାପରେ ତାକୁ ଆମେ ପନିକିରେ କାଟିକି 4 ପିସ୍ କିମ୍ବା 6 ପିସ୍ କରିବା। ଗୋଟିଏ ଆମ୍ବକୁ ଯଦି ବଡ଼ ଆମ୍ବ ହେଇଥିବ, ଆମେ ତାକୁ 8 ପିସ୍ କରିଦେବା। ଏବେ ପ୍ରବଳ ଖରା ହେଉଛି, ତେଣୁ ଗୋଟିଏ ଘଣ୍ଟା ଆମେ ଖରାରେ ଶୁଖେଇଦେବା। ଯଦି ଖରା ନଦେବେ, ତାହେଲେ 4 ଘଣ୍ଟା ପାଇଁ ଆମର ଫ୍ୟାନ୍ ପବନରେ ବି ଶୁଖେଇ ଦେବାକୁ ହେବ। ଦେଖନ୍ତୁ, ମୁଁ ଗୋଟିଏ ଘଣ୍ଟା ଖରାରେ ରଖିଦେଲି। ଏବେ ଆଣିକି ସେଥିରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। କିଲେ ଆମ୍ବରେ ମୁଁ 1.5 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, ହଳଦୀ ହାଫ୍ ଚାମଚ ଦେଲି। ତାକୁ ଏବେ ଆମେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ଦେବା, ହାତ ଲଗେଇବାନି। ଏବେ ଏହାକୁ ରାତି ସାରା ଆମେ ଘୋଡ଼େଇକି ରଖିଦେବା। ପରଦିନ ସକାଳୁ ଦେଖନ୍ତୁ, ସେଥିରେ କିଛି ପାଣି ଅଂଶ ଆସିଯାଇଛି। ତାକୁ ଆମେ ଛାଣିଦେବା। ଛାଣିକି ଆମେ ସେଇ ଜାଲିରେ ହେଉ କିମ୍ବା କପଡ଼ା ଉପରେ ତାକୁ ଫ୍ୟାନ୍ ପବନରେ ଟିକେ ଶୁଖେଇଦେବା। ଫ୍ୟାନ୍ ପବନରେ ଆମେ ଘଣ୍ଟାଏ ଶୁଖେଇଲା ପରେ ତାର ଯେଉଁ ଟିକେ ପାଣି ଅଂଶ ଥିବ, ସେ ଶୁଖିଲିଆ ହେଇ ଆସିବ। ଦେଖନ୍ତୁ, ଆମ୍ବ ପିସ୍ ଗୁଡ଼ିକ ଟିକେ ଶୁଖିଲିଆ ହେଇ ଆସିଛି। ଏବେ ଆମେ ଗୋଟେ କଡ଼ା ଗରମ କଲେ, ସେଥିରେ 2 ଚାମଚ ପାନମଧୁରୀ ଦେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ଦେବା। ହାଲକା ଗରମରେ ଭାଜିବା। ଟିକେ ଭାଜି ହେଇଗଲେ ଆମେ 1 ଚାମଚ ମେଥି ଦେବା ଓ କଳା ଜିରା 1 ଚାମଚ ଦେବା। ମେଥି ଆମେ ଆଗେ ଦେଇଦେଲେ ମେଥି ଟିକେ ଭାଜି ଅଧିକ ହେଇଗଲେ ତା'ର ପିତା ଅଂଶ ଆସିଯିବ। ତେଣୁ ଆମେ ଆଗେ ପାନମଧୁରୀ ଜିରା ଭାଜିଲା ପରେ ଆମେ ମେଥି ଓ କଳା ଜିରା ଦେଲେ। ଏ ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇ ଭଜା ମସଲା ସବୁ ଦେଲା ପରେ ଆମେ 4 ଚାମଚ କଳା ସୋରିଷ ଦେବା। ଛୋଟ ସୋରିଷ ହେଲେ ଭଲ, ବଡ଼ ସୋରିଷ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲେ। ଏବେ ଆମେ ଏଇ ଆମ୍ବ ମଧ୍ୟରେ ସବୁ ମସଲା ଦେଇକି ଧୀରେ ଧୀରେ ତାକୁ ଗୋଳେଇ ଦେବା। ଆମ୍ବ ସହିତ ମସଲା ଯେମିତି ଭଲ ଭାବରେ ଗୋଳେଇ ହେଇଯିବ। କିଲେ ଆମ୍ବ ପାଇଁ ମୁଁ ଏଠି 100 ଗ୍ରାମ ସୋରିଷତେଲ ନେଇଛି। ତାକୁ ଆମେ ଗରମ କରୁଛନ୍ତି। ଟିକେ ଗରମ ହେଲା ପରେ ଦେଖନ୍ତୁ, ହେଙ୍ଗୁ 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁ ପକାଇଲି। ସେଥିରେ ପାନମଧୁରୀ ଓ କଳା ଜିରା ପକାଇ ଗରମ କରି ଏବେ ଆମେ ସେଇ ଆମ୍ବ ମଧ୍ୟରେ ସବୁକୁ ଢାଳିଦେଲେ। ଢାଳିକି ଭଲ ଭାବରେ ଗୋଳେଇ ଦେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ତେଲ ଦେଇଥିଲେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଏୟାର ଟାଇଟ୍ ଜାର୍ କି କାଚ ଜାର୍ ମଧ୍ୟରେ ଆମେ ଭର୍ତ୍ତି କରିକି ତା'ର କ୍ୟାପ୍ ଦେଇକି ରଖିଦେବା। କଞ୍ଚା ଆମ୍ବର ଖଟା ଆଚାର ଆମର ରେଡ଼ି। ଆମକୁ ମିଠା ଆଚାର ହେବାକୁ ହେଲେ ଆମେ ଏଥିରେ କେବଳ ଗୁଡ଼କୁ ମେଲ୍ଟ କରିକି ଦେଇଦେବା। ଢାଳିଦେଲା ପରେ ଆମର ଏଇ ଆଚାର ବି ମିଠା ଆଚାର ହେଇଗଲା। ମୋର ଏହି ଆଚାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣ ତା'ର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଏହାପରେ ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।